ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ରେ କଥା କହୁଛୁ ଆଉ ଆଜିର ଟପିକ୍ଟା ଆକ୍ଚୁଆଲି ଆପଣଙ୍କ ଜୀବନଟାକୁ ହଜାର ହଜାର ଗୁଣରେ ପରିବର୍ତ୍ତନ କରିବ। ସେଥିପାଇଁ ବହୁତ ଧ୍ୟାନପୂର୍ବକ ଶୁଣନ୍ତୁ। ଏଟା ସବୁ ନର୍ମାଲ ଭିଡ଼ିଓ ଭଳିଆ ଭିଡ଼ିଓ ନୁହେଁ, ଏଟା ହେଉଛି ଜୀବନକୁ ପରିବର୍ତ୍ତନ କଲା ଭଳିଆ ଭିଡ଼ିଓ। ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ପ୍ରଫିଟ୍ କରିବ, ବହୁତ ପ୍ରଫିଟ୍। ମାନେ ସବୁଠୁ କ୍ରିଟିକାଲ ଅବସ୍ଥାରେ ଆପଣ ଯେତେବେଳେ ଅଛନ୍ତି, ସବୁଠୁ ଅସୁବିଧାରେ ବି ଅଛନ୍ତି, ସବୁଠୁ ଟେନସନ୍ରେ ଅଛନ୍ତି, ଷ୍ଟ୍ରେସ୍ରେ ଅଛନ୍ତି, ଯାହା ବି ଯେଉଁ ଅବସ୍ଥାରେ ଅଛନ୍ତି, ଆଉ ଏଗୁଡ଼ା କିଛି ରହିବନି, ସବୁ ଚାଲିଯିବ। କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରତ୍ୟେକଟା ଜିନିଷ ପ୍ରାକ୍ଟିସ୍ କଲେ ହିଁ ସେଇଟା ପରଫେକ୍ସନ୍ରେ ଆସିଯାଏ। ସୋ ଷ୍ଟାର୍ଟ କରିବା। ସୋ ଆରମ୍ଭ କରିବା ଆଗରୁ ମୁଁ ଗୋଟେ ଜିନିଷ କହୁଛି, ଯେମିତି ଆପଣଙ୍କ ଘରେ ଗୋଟେ ଏସି ଥିବ କି ଆପଣ କେଉଁଠି ନା କେଉଁଠି ଏସି ଦେଖିଥିବେ, ସେଇଟା ଜଷ୍ଟ ସୁଇଚ୍ ଅନ୍ କଲା ମାତ୍ରେ ଏସିଟା ଘରେ ଯେତେ ଗରମ ହେଉନା କାହିଁକି, ବାହାରେ ଯେତେ ଗରମ ହେଉନା କାହିଁକି, ସେ ଘର ଭିତରକୁ ବହୁତ ଥଣ୍ଡା କରିଦିଏ। ଆଉ ଆପଣ ଦେଖିଥିବେ ଶୀତ ଦିନରେ କ'ଣ କରାହୁଏ, ଲୋକମାନେ ରୁମ୍ ହିଟର୍ ଲଗାନ୍ତି, ନହେଲେ ବାହାରେ ନିଆଁ ଲଗେଇ ଦେଇକି ଅଙ୍ଗାରକୁ ଗୋଟେ ବଡ଼ ପାତ୍ରରେ ନେଇ ଆସି ଘର ଭିତରକୁ ଗରମ କରନ୍ତି। ସୋ ଆପଣ ଯେତେବେଳେ ଏକୁ ଏମିତି କରିବେ ବା ରୁମ୍ ହିଟର୍ଟାକୁ ସୁଇଚ୍ ଅନ୍ କରିବେ, ସେତେବେଳେ କ'ଣ ହେବ, ଘରଟା ପୁରା ଗରମ ଲାଗିବ। ଏ ବେଶୀ ଟାଇମ୍ ବି ଲାଗେନି, ବହୁତ କମ୍ ସମୟ ଭିତରେ ଗରମ ହେଇଯାଏ। ଯଦି ଏମିତି କୌଣସି ଗୋଟେ ଗେଜେଟ୍ ବା ଯନ୍ତ୍ର ବା ମେସିନ୍ ଏମିତି ଥାନ୍ତା, ଯେମିତି ଫ୍ରିଜ୍ ହଉ ବା ଏସି ହଉ ବା ରୁମ୍ ହିଟର୍ ହଉ, ସେମିତି ଗୋଟେ ମେସିନ୍ ଥାନ୍ତା, ବଜାରରେ ବିକ୍ରି ହେଉଥାନ୍ତା, ଆଉ ତା ରେଟ୍ 10,000 ହଉ, 15,000 ହଉ, 20,000 ହଉ, କିନ୍ତୁ ଆପଣ ଯଦି ଛାତି ଭିତରେ, ଛାତି ପାଖରେ ଫିଟ୍ କରିଦେଇଥାନ୍ତେ, ସବୁବେଳେ ଖୁସି, ହସ, ମଜା, ଆନନ୍ଦ, ଆଉ ବହୁତ ବେଶୀ ଆନନ୍ଦରୁ ଆନନ୍ଦ, ମଜାରୁ ମଜା, ଖୁସିରୁ ଖୁସି, ଏମିତି ଆପଣ ଫିଲ୍ କରିଥାନ୍ତେ। ଆଉ ତାହେଲେ ଆପଣ ସେଇ ମେସିନ୍ଟା କିଣିଥାନ୍ତେ କି ନାହିଁ? ନିଶ୍ଚୟ କିଣିଥାନ୍ତେ। ଆଉ ଏତେ ଟଙ୍କା ଦେଇକି ସୁନା ଫୁନା କିଣା ହେଉଛି, ଆପଣ ପିନ୍ଧୁଛନ୍ତି, ଆଉ ତାହେଲେ କ'ଣ ସେଇ ମେସିନ୍ଟା କିଣା ହେଇନଥାନ୍ତା? ଆପଣଙ୍କ ଘରେ ତ ସବୁ ରକମ ମେସିନ୍ ଅଛି, ତ ଏତେ ଦାମିକା ଦାମିକା ମୋବାଇଲ କିଣୁଛନ୍ତି, ତାହେଲେ ସେଇ ମେସିନ୍ଟା କ'ଣ 5-10 ହଜାର ଟଙ୍କା ପଡ଼ିଥାନ୍ତା, ତ ଆପଣ କିଣିକି ଲଗେଇ ନଥାନ୍ତେ? ନିଶ୍ଚୟ ଲଗେଇଥାନ୍ତେ। ସୋ ସେଇ ମେସିନ୍ ବିନା କିଣିକି ଆଜି ମୁଁ ଆପଣଙ୍କ ହାର୍ଟ ଭିତରେ ଫିଟ୍ କରିବି। କେମିତି ଫିଟ୍ କରିବା ସେ ବିଷୟରେ ଚାଲନ୍ତୁ ଆଗକୁ ବଢ଼ିବା। ସୋ ଆପଣ ଲକ୍ଷ୍ୟ କରିଥିବେ, ସବୁ ଠାକୁରମାନଙ୍କୁ ଦେଖନ୍ତୁ, ବିଷ୍ଣୁଙ୍କର ଫଟୋ ଆପଣ ଦେଖିଥିବେ ବା କୃଷ୍ଣଙ୍କର ଫଟୋ ଦେଖିଥିବେ ବା ଶିବଙ୍କର ଫଟୋ ଦେଖିଥିବେ, ସେମାନେ ହସୁଥାନ୍ତି। ଲକ୍ଷ୍ୟ କରିଛନ୍ତି? ଯେଉଁଠି ବି ଆପଣ ଫଟୋ ଦେଖିବେ, ସେମାନେ ବହୁତ ହସୁଥାନ୍ତି, ଖୁସିରେ ଥାଆନ୍ତି। ବୁଦ୍ଧ ଦେଖନ୍ତୁ, ବହୁତ ବ୍ଲିସଫୁଲ୍ ସିଚୁଏସନ୍ରେ ସେ ଆଖିଟା ବନ୍ଦ କରିଥାନ୍ତି। ବିଷ୍ଣୁ ବି ବ୍ଲିସଫୁଲ୍ ସିଚୁଏସନ୍ରେ ଆଖିଟା ବନ୍ଦ କରିଥାନ୍ତି। ଶିବ ବି ବ୍ଲିସଫୁଲ୍ ହସ ହସ ମୁଚକି ମୁଚକି କରିକି ସେ ଆଖିଟା ବନ୍ଦ କରିଥାନ୍ତି। ଯଦି ଦେଖିବେ, ବଡ଼ ବଡ଼ ବାବାଜୀ ମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହସୁଥାନ୍ତି। ଶ୍ରୀ ଶ୍ରୀ ରବିଶଙ୍କର ତ ସବୁବେଳେ ସେ ହସୁଥାନ୍ତି, ଆପଣ ଦେଖୁଥିବେ। ଦଲାଇ ଲାମା ଦେଖନ୍ତୁ, ସିଏ ବି ତାଙ୍କ ମୁହଁରେ ସବୁବେଳେ ହସ। ସୋ ସେମାନେ କେଉଁ କେଉଁ ଅବସ୍ଥାରେ ଅଛନ୍ତି? ଆପଣ ଭାବୁଛନ୍ତି ସେମାନେ କ'ଣ ଗୋଟେ ଗୋଟେ ଚିନ୍ତା କରୁଛନ୍ତି ବୋଲି ହସୁଛନ୍ତି? ନା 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 ନା, କିଛି ଚିନ୍ତା କରି କରି ଆପଣ ଯଦି ଭାବୁଥିବେ ମୁଁ ଗୋଟେ ଖୁସି ପାଇଯିବି, ହସ ପାଇଯିବି, ମଜା ପାଇଯିବି, ନା ନା, ସେମାନେ କିଛି ଚିନ୍ତା କରୁନାହାନ୍ତି। ସେମାନେ କାହିଁକି ହସୁଛନ୍ତି? ସେମାନେ ଫିଲ୍ କରୁଛନ୍ତି କିଛି ଗୋଟେ ପରମ ଗୋଟେ ଆନନ୍ଦ, ଆନନ୍ଦ ନୁହେଁ, ପରମ ଆନନ୍ଦ ଫିଲ୍ କରୁଛନ୍ତି, ପରମ ମଜା ଫିଲ୍ କରୁଛନ୍ତି। ଆଉ କେଉଁଠି ଫିଲ୍ କରୁଛନ୍ତି? ବ୍ରେନ୍ରେ ନୁହେଁ, ହାର୍ଟରେ। ହଁ, ସେମାନେ ହାର୍ଟରେ କିଛି ଗୋଟେ ଫିଲ୍ କରୁଛନ୍ତି। ଆପଣ ଭାବୁଛନ୍ତି ବୌଦ୍ଧିକ ରିଲେଟେଡ଼ ଆପଣ ଯେତେ ବେଶୀ ନଲେଜ ପାଇବେ, ଯେତେ ବେଶୀ ଇନଫର୍ମେସନ୍ ପାଇବେ, ଯେତେ ବେଶୀ ପାଠ ପଢ଼ିଦେବେ, ଯେତେ ବେଶୀ ଶୁଣିଦେବେ, ଇନଫର୍ମେସନ୍ ଗେଦର କରିଦେବେ, ବେଶୀ ଖୁସି ହେଇଯିବେ। ନା, ଆପଣ ସେତେ ଦୁଃଖ ହେବାର ଚାନ୍ସ ଅଛି। ସୋ କାରଣ ମନଟା ବା ବୁଦ୍ଧିଟା ଯେଉଁ ଚାଲେ, ସେ ନନଷ୍ଟପ୍ ଚାଲେ, ଭୋକିଲା କୁକୁର ଭଳିଆ। ଦେଖନ୍ତୁ, 24ଟା ଘଣ୍ଟା ସେ ଭୋକୁଥାଏ। କାରଣ ଭୋକିଲା କୁକୁର କେବେ କାମୁଡ଼େନି। ଆଉ ଆପଣ ଶୁଣିଛନ୍ତି ନା, ଭୋକିଲା କୁକୁର କେବେ କାମୁଡ଼େନି, ଗରଜିଲା ମେଘ କେବେ ବରସେନି। ସୋ ଏମାନଙ୍କ ଦ୍ୱାରା କିଛି ହେବନି, ସିଏ କିଛି କରିପାରିବନି। ଆପଣଙ୍କୁ ଯଦି ହାପି କେବେ କରିପାରିବନି, ଆନନ୍ଦ କେବେ ଦେଇପାରିବନି, ମଜା କେବେ ଦେଇପାରିବନି, ସେ କିଛି କରିପାରିବନି, ସେ ଖାଲି ଭୋକୁଥିବ। ସୋ ଆପଣ ଏଇନେ କ'ଣ କରିବେ? ବର୍ତ୍ତମାନ ଆପଣ ଫିଲ୍ କରନ୍ତୁ, ଆପଣଙ୍କ ହାର୍ଟ ଭିତରେ ହିଁ ଭଗବାନ ଥାଏ ବା ହାର୍ଟ ଭିତରେ ଆତ୍ମା ଥାଏ। ଆଉ ଆତ୍ମାର ବହୁତ ଏନର୍ଜି ବାହାରୁଥାଏ। ହଁ, ଆତ୍ମା ଯାହା ପରମାତ୍ମା ସେ। ଆଉ ସବୁବେଳେ ଚିଦାନନ୍ଦ ରୂପ ଇଏ ସେ ଥାଏ, ହାର୍ଟରେ ଥାଏ, ଅଙ୍ଗୁଷ୍ଠି ମାତ୍ର ରୂପରେ ବା ସେଫ୍ରେ ସେମିତି ଥାଏ। ସୋ ଆପଣ ଭାବନ୍ତୁ, ଆପଣ ଛାତି ଭିତରେ ଏମାନଙ୍କ ଭିତରେ କେହି ନା କେହି ଅଛନ୍ତି, ବା ସମସ୍ତେ ବି ଭାବିପାରିବେ। ଭାବନ୍ତୁ ବିଷ୍ଣୁ ଅଛନ୍ତି ବା କୃଷ୍ଣ ଅଛନ୍ତି ବା ମହାଲକ୍ଷ୍ମୀ ଅଛନ୍ତି ବା ହନୁମାନ ଅଛନ୍ତି ବା ଶିବ ଅଛନ୍ତି, କିଛି ବି କାହାକୁ ବି ଭାବନ୍ତୁ। ରାମକୃଷ୍ଣ ପରମହଂସ ସବୁବେଳେ ହସୁଥିଲେ।
କିଛି ବି ଭାବନ୍ତୁ, ବିବେକାନନ୍ଦ ସବୁବେଳେ ଖୁସି ଥିଲେ, ହସୁଥିଲେ। ସୋ ସେମାନଙ୍କ ଭିତରେ କାହାକୁ ବି ଆପଣ ବାଛି ଦିଅନ୍ତୁ, ତାକୁ ଆପଣ ଫିଲ୍ କରନ୍ତୁ, ଆପଣଙ୍କ ଛାତି ଭିତରେ ସିଏ ଅଛନ୍ତି। ଆଉ ସିଏ ଯାହା ଫିଲ୍ କରିବେ, ତାହେଲେ ଆପଣ ବି ସେୟା ଫିଲ୍ କରିବେ, ତାର କୋଟି ଗୁଣ ବଢ଼ି ଯାଉଥିବ। କିନ୍ତୁ ଏମିତି ଆପଣଙ୍କୁ ଫିଲ୍ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କହୁଥିଲି। ସୋ କେମିତି ଷ୍ଟାର୍ଟ କରିବେ? ଯେ ଫିଲ୍ କରନ୍ତୁ, ଛାତିକୁ ଆସିଯିବେ, ମୁଣ୍ଡକୁ ମୋଟେ ଚିନ୍ତା କରିବେନି। ବ୍ରେନ୍ରେ କ'ଣ ଚିନ୍ତା କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସୋ ଛାତି ଭିତରେ କ'ଣ ଫିଲ୍ କରୁଛନ୍ତି ସେମାନେ, ଏଇ ସମୟରେ ଯଦି ଆପଣଙ୍କ ଛାତି ଭିତରେ ଥାନ୍ତେ, କେତେ ଆନନ୍ଦ ଫିଲ୍ କରିଥାନ୍ତେ। ସୋ ସେଇ ଆନନ୍ଦଟା କୋଟି କୋଟି ଗୁଣ ବଢ଼ି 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 ଯାଉଛି। ଆପଣ ପୁରା ବଡି ବ୍ଲିସଫୁଲ୍ ସିଚୁଏସନ୍ ହେଇଯାଉଛି, ମାଇଣ୍ଡ କୁଲ୍ ହେଇଯାଉଛି, ଆପଣଙ୍କ ଭିତରୁ ହସ ଆହୁରି ବଢ଼ି ବଢ଼ି ଯାଉଛି, ମଜା ବଢ଼ି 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 ଯାଉଛି, ଆନନ୍ଦ ବଢ଼ି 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 ଯାଉଛି, ଆଉ କେତେ ଶାନ୍ତି, କେତେ ଖୁସି ବଢ଼ି ବଢ଼ି ଯାଉଛି। ଏମିତି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ବ୍ରେନ୍କୁ ନୁହେଁ, ହାର୍ଟକୁ ହିଁ ଫିଲ୍ କରିବାକୁ ପଡ଼ିବ। ଭାବନ୍ତୁ ସେମାନେ ଆପଣଙ୍କ ହାର୍ଟ ଭିତରେ ଅଛନ୍ତି ଆଉ ପୁରା ଏନର୍ଜି ହିଁ ଏନର୍ଜି, ଏନର୍ଜି ହିଁ ଏନର୍ଜି। ତାଙ୍କ ଏନର୍ଜିଟା କୋଟି କୋଟି ଗୁଣ ବଢ଼ିକି ଆପଣଙ୍କୁ ସେ ଦେଉଛନ୍ତି, ବହୁତ ଏନର୍ଜି ବଢ଼େଇ ଦେଉଛନ୍ତି ଆଉ ଆପଣ ଏକଦମ ଶାନ୍ତ ହେଇଯାଉଛନ୍ତି। ଯେତେବେଳେ ବି ଟେନସନ୍ ଆସିବ, ଷ୍ଟ୍ରେସ୍ ଆସିବ, ସେତେବେଳେ ଆପଣ ନିଶ୍ଚୟ ଏଇ ଜିନିଷଟାକୁ ମନେ ପକାଇବେ ଆଉ ଛାତି ଭିତରେ ସେମାନଙ୍କୁ ଫିଲ୍ କରିକି ତାଙ୍କର ଏନର୍ଜି ବା ତାଙ୍କର ଖୁସି, ଆନନ୍ଦ, ମଜା ମସ୍ତିକୁ କୋଟି କୋଟି ଗୁଣ ବଢ଼େଇକି ଆପଣ ଫିଲ୍ କରିବେ। କିଛି ଭାବିବେନି, ବ୍ରେନ୍କୁ କିଛି ମାନେ ବ୍ରେନ୍କୁ ଏମ୍ଫାସିସ୍ ଦେବେନି, ପୁରା ହାର୍ଟକୁ ହିଁ ଦେଖିବେ ସବୁବେଳେ। ଦେଖନ୍ତୁ, ହାର୍ଟ ଆପଣଙ୍କୁ ସବୁବେଳେ ଖୁସି ଥାଏ। ବ୍ରେନ୍ କ'ଣ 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 ସବୁ କେତେବେଳେ କେତେବେଳେ କ'ଣ କ'ଣ ସବୁ ଚିନ୍ତା କରୁଥାଏ, ସକାଳୁ ରାତି ପର୍ଯ୍ୟନ୍ତ ତା କାମ ଚିନ୍ତା କରିବା ଛାଡ଼ନ୍ତୁ ତା କଥା। ସିଏ କିଛି କାମ ଆପଣ କିଛି କାମରେ ଆସିବନି। ସେ ଭୋକିଲା କୁକୁର ଗରଜିଲା ମେଘ, ତାଠୁ ଆପଣ କିଛି ପ୍ରଫିଟ୍ ପାଇପାରିବେନି। ହାର୍ଟଠୁ ହିଁ ଯାହା ପ୍ରଫିଟ୍ ପାଇପାରିବେ, ସକ୍ସେସ୍ ପାଇପାରିବେ ଆପଣ, ହେଲ୍ଥ ବି ପାଇପାରିବେ, ଆପଣ ବହୁତ କିଛି ପାଇପାରିବେ। ଆଚିଭମେଣ୍ଟ ଯେତେ ପାଇବେ, ସବୁ ଏଇଠି ହିଁ ଫିଲ୍ କରିକି ଆପଣ ପାଇପାରିବେ। ଯେତେବେଳେ ୟାର ଏନର୍ଜିକୁ ଆପଣ ପୁରା ଚ୍ୟାନେଲାଇଜ୍ କରିପାରିବେ, ବ୍ୟବହାର କରିପାରିବେ, ସେତେବେଳେ ଆପଣ ୟାଠୁ ହିଁ ମଜା ପାଇପାରିବେ ଆଉ ଆଚିଭମେଣ୍ଟ ମଧ୍ୟ ପାଇପାରିବେ। ବୁଝିପାରୁଛନ୍ତି? ସୋ ଏଇ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ। ଆଉ ସେୟାର କରିବା ଆଗରୁ ମୁଁ ଗୋଟେ ଜିନିଷ କହିଦେଉଛି, ୟାକୁ ସେଭ୍ କରନ୍ତୁ। ଫେସବୁକ୍ରେ ଯଦି ସମ୍ଭବ ଅଛି ସେଭ୍ କରିଦିଅନ୍ତୁ, ନହେଲେ ୟୁଟ୍ୟୁବକୁ ଆସିକି ଏ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ ଆଉ ସବୁଦିନ ମିନିମମ୍ 4 ଥର 5 ଥର ଶୁଣନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରନ୍ତୁ, ମିନିମମ୍ 21 ଦିନ କି 20 ଦିନ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ମାନେ ବିଶ୍ୱାସ କରନ୍ତୁ, ଏତେ ମଜା, ଏତେ ଖୁସି, ଏତେ ଆନନ୍ଦରେ ଆପଣ ସବୁବେଳେ ବୁଡ଼ିକି ରହିବେ। ସମସ୍ତେ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ କି ଆପଣଙ୍କ ଫେସ୍ଠୁ ଗୋଟେ ଗ୍ଲେଜ୍ ବାହାରିବ। ମାନେ କହିବେ, କ'ଣ ହେଲା, କ'ଣ ମୁହଁରେ ଲଗାଉଛୁ ନା କ'ଣ, ଏତେ ସୁନ୍ଦର ଦେଖାଯାଉଛୁ କାହିଁକି, ବା ଏତେ ଖୁସି ସବୁବେଳେ କେମିତି ରହିପାରୁଛୁ, ଆମକୁ ଟିକେ ଶିଖେଇ ଦେ, ଆମକୁ ଟିକେ ଶିଖେଇ ଦେ। ଯେମିତି କେବେ ତା ସାଙ୍ଗରେ ସେୟାର ମଧ୍ୟ କରିଦେବେ ଭିଡ଼ିଓ। କିନ୍ତୁ ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଉ ଆପଣଙ୍କୁ ହିଁ ପ୍ରଫିଟ୍ ପାଇଁ ଯେ ଏଇଟା ସେଭ୍ କରନ୍ତୁ, ଏଇଟା ସେଭ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରି ସବୁଦିନ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।